90% ସାନିର, 10% ମୋର ହେଇଥିବ। ଆଉ ତାର
ଦେବୁ ତାକୁ ପ୍ୟାଣ୍ଟ କରି। ଏଡ଼େ ବଡ଼ ବ୍ୟାଗ, ପ୍ୟାରାସୁଟଟା ତୋର। ନେ ନେ, ହାଲୋ କହ, ନେ କଥା ହେଲୁ ଟିକେ, ହାଲୋ କହିଦେଲୁ ଟିକେ। ଜୟ ଶ୍ରୀ ହନୁମାନ। ଏଇଟା ସବୁ କିଣା ହେଇଥିଲା ବାଙ୍ଗାଲୋରରେ। ଏଇଟା ହାତ ସେକି ବି ପାରିବ ଯଦି ଆପଣମାନଙ୍କୁ। ଏଇଟା ଲାଇଫ୍ ସେଭର Total ଭଲ ଲାଗୁଛି କି ଘରେ ଗଦେଇଛ ମିନ୍ତ୍ରାଟାକୁ ପୁରା।
Gas smell. ମତେ ଟିକେ ଆଗରୁ କହିଲେ ମୋ ସ୍ୱାମୀ, ଯୋଉ ତୁ ଭିଡ଼ିଓ ନ କରିବୁ ଯଦି ତ ତଣ୍ଟି ଚିପି ଦେବି।
Everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। Welcome back to Bhubaneswar. ମାନେ ମୁଁ ନିଜକୁ କହିକି ଖୁସି ହେଇଗଲି। ତ ବର୍ତ୍ତମାନ ସମୟ ହେଇଗଲାଣି ସକାଳ 10:30 ପାଖାପାଖି। ଆଉ ମୁଁ ଜଷ୍ଟ ଉଠିଲିଣି ବହୁତ ଜଲ୍ଦି। ଭିଡ଼ିଓ ଏବେ ଏଡ଼ିଟ୍ କରୁଛି, ଜଲ୍ଦି ଜଲ୍ଦି କରୁଛି, କାହିଁକିନା ଆଜି ମୋର ବହୁତ ସାରା କାମ ଅଛି। ଆପଣମାନେ ତ ଜାଣିଥିବେ, ଆଗକୁ ଆମର ଟ୍ରିପ୍ ଆସୁଛି। କୁଆଡ଼େ ଯାଉଛୁ ତ ଜାଣିସାରିବେଣି ଅଲରେଡ଼ି। ଆଉ ବ୍ୟାକ୍ ଟୁ ବ୍ୟାକ୍ ଟ୍ରିପ୍ ଯେହେତୁ ଆମକୁ ପ୍ୟାକିଂ ୱ୍ୟାକିଂ ସବୁ ଟିକେ କଷ୍ଟ, ଜାଣିପାରୁଥିବେ। ତ ସେଥିପାଇଁ ବହୁତ ସାରା କାମ ଅଛି। ଆଜି କ'ଣ ସପିଂ କରିବାକୁ ଯାଉଛୁ, ଆଜି ପର୍ଟିକୁଲାରଲି କାଶ୍ମୀର ଟ୍ରିପ୍ ପାଇଁ କେମିତି କ'ଣ ରେଡ଼ି ହେଉଛି, ସବୁକିଛି ଆପଣମାନଙ୍କ ସହ ସେୟାର କରିବା। ବସ୍ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲଟିକୁ ଢେର ସାରା ଭଲ ପାଇବା ଦେବେ। ସକାଳୁ ୟୁଭି କୁନିକୁ ମିସ୍ କରି କୁଲି କୁଲି ଖୋଜିଲାଣି, ସେଠି କୁନି ବି କାନ୍ଦୁଛି। ଆଉ ଏତେ ଦିନ ରହିଗଲୁ, ଆଉ ପୁଣି କେବେ ମଝିରେ ଗୋଟେ ଗ୍ୟାପ୍ ହେଲେ ପୁଣି କୁଲି ପାଖକୁ ଯିବା ବୁଲିବାକୁ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଶା କରୁଛି ଆମ ଚ୍ୟାନେଲକୁ ଆପଣମାନେ ଭଲ ପାଇବା ଦେବେ ଆଉ ଢେର ସାରା କମେଣ୍ଟ କରିବେ। ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଯଦି ଅଡ୍ ଟାଇମ୍ରେ ଆମେ ଭିଡ଼ିଓ ଆଣିବୁ, ତାହେଲେ ଆପଣମାନଙ୍କ ସହିତ ଭିଡ଼ିଓ ବେଲ୍ ଆଇକନ୍ କ୍ଲିକ୍ କରିଥିଲେ ନୋଟିଫିକେସନ୍ ଆସିବ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ କ'ଣ କରୁଛୁ ଭିଡ଼ିଓ ମାଧ୍ୟମରେ ଦେଖିବା। ଟାଇଗର ଦାନ୍ତ ଘଷିବ ବୋଲି ଖୁସି ହେଇଗଲାଣି। ଜୟ ଶ୍ରୀ ହନୁମାନ। ଫାଇନାଲି ଘରକୁ ପଳେଇ ଯାଇଛନ୍ତି ଟାଇଗର। ଜୟ ଶ୍ରୀ ହନୁମାନ। ଯା ଘଷ ଘଷ ଘଷ।
ଆଚ୍ଛା ଆଚ୍ଛା, ଦାନ୍ତ ଦେଖ।
ହଁ, ସେ ଦେଖେଇବ।
ଦାନ୍ତ ଦେଖ, ଦାନ୍ତ ଯୋଡ଼ ବାବା।
ଜୟ ଶ୍ରୀ ହନୁମାନ। ବ୍ରଶ କରୁଛି ଟାଇଗର, ବ୍ରଶ କରୁଛି ଟାଇଗର, ବ୍ରଶ କରେନି। ଖାଇଦବ।
ଖାଇଦେନି, ଖାଇଦଉଛୁ ବାବା। ପକାନ୍ତି ସେଟା ହେଲା, ସେଟା ମା ହେଠି ଇଏରେ ବେସିନରେ ପକେଇବା ବଗ ପାଣି ବଗଟା ଧନରେ।
ପରେ ବାବୁ ଘରକୁ ପଳେଇ ଆଇଛୁ। ଜେଜେ ଜେଜେ ନାଇଁ ରେ, କକୁ ବି ପଳଉଥିଲା ଦୌଡ଼ିକି। ଆରେ କକୁ ହେଇଛି। ଜେଜେ ବି ତଳେ। ସୋନୁ ଦେଖି ଗୁରୁ ତଳେ ଛାଡ଼। ୟୁଭି, ଦେଖ କେତେ ଫୁଲ ହେଇଛି ଦେଖ। ହଁ, ମୁଁ ଯାଉଛି। କେତେ ଫୁଲ ହେଇଛି। ହଁ।
ବାବା ତ ଆସ।
ଉପରକୁ ଆସିଥିଲୁ କାହିଁକିନା ଆମର ପ୍ରାଇମର ହେଉଥିଲା। ଆଉ ଏଇଠି ଦେଖିପାରୁଥିବ, ଗଛରେ ନଙ୍ଗା ଫୁଲ ଫୁଟିଛି। ଆଉ ଶୀତ ଦିନ ମାନେ ବଢ଼ିଆ ବଢ଼ିଆ ଫୁଲ ଫୁଟିବ। ମାମା ଗଛ ଗୁଡ଼ାକ ମାମା ଏଇଠି ଭିଡ଼ିଓରେ ଦେଖିଦେବ, ସେପଟେ ଅଛି ଆଜି। ଦେଖନ୍ତୁ କେତେ ବଢ଼ିଆ ଫୁଟିଛି। ଆଉ ଆମ ଘରଟା ଯେହେତୁ କଲର୍ ହେବ, ସମସ୍ତେ କହୁଥିଲେ କଲର୍ କାହିଁ ହେଇନି, ଏବେ ପ୍ରାଇମର ହେଉଥିଲା, ଚାଲିଛି ମଧ୍ୟ ପ୍ରାଇମର। ଦେଖିପାରୁଥିବେ, ପ୍ରାଇମର ପରେ ଯାଇକି କଲର୍ ହେବ। ଆଉ ପରେ କଲର୍ ଦେଲେ ମାନେ ଏଇଟା ଆମର ଡ୍ୟାମ୍ପ ପ୍ରୁଫ୍ ପ୍ରାଇମର ଲଗା ହେଉଛି। ଦେଖିପାରୁଥିବେ, ଏଇଟା ଟିକେ ଏଇଟା ବିର୍ଲାର ଡ୍ୟାମ୍ପ ପ୍ରୁଫ୍ଟା, ମାନେ ପୁରା ଏମିତି ଗୋଟେ ପରତ ହେଇଯିବ, ବର୍ଷା ପାଣି ଭିତରକୁ ଭେଦେଇବନି। ତା ଉପରେ କଲର୍ ମରା ହେବ। ଏଇଟା ବହୁତ 8 ଇୟର୍ସ ୱାରେଣ୍ଟି ଥାଏ। ତ ଏଇଟା ମରା ହେଉଛି। ଏଇଟା ଦେଖି ସାରିକି ତଳକୁ ଯିବା। ତାପରେ ଆଜି କ'ଣ କରୁଛୁ, ଆଜି ଡେଲି ରୁଟିନ୍ ଯିବା। ଚଳ। ତ ବର୍ତ୍ତମାନ ସମୟ ହେଇଗଲାଣି, ଆଜି ଆଉ ବ୍ରେକଫାଷ୍ଟ ଖାଇ ହେଲାନି, ଡାଇରେକ୍ଟ ଲଞ୍ଚ ମାନେ ବ୍ରଞ୍ଚ। କ'ଣ ଅଛି ମୁଁ ଦେଖାଉଛି। ଏତେ ଦିନ ପରେ ସେଇ ପଖାଳ, ମାଛ ଭଜାକୁ ମାଛ ଛେଚା, ଯେଉଁଟାକି ମୋର ଫେଭରେଟ୍, ଆଉ ପାଗ ଟିକେ ଖାଇଦେବା। ଖାଇକି ଫ୍ରେଶ୍ ହେଇକି ବାହାରିକି ଯିବା। ଆଜି ବହୁତ ସାରା କାମ ଅଛି, ଟ୍ରିପ୍ ପାଇଁ ସବୁ ଜିନିଷ ପ୍ରିପେୟାର କରିବାର ଅଛି। ମୁଁ ଦାଢ଼ି ଫାଢ଼ି କାଟିବି, କେତେ କାମ ଅଛି, ବହୁତ କାମ ଅଛି। ବାସ୍ ଭିଡ଼ିଓ ସହିତ ଜାରି ହେଇକି ରୁହନ୍ତୁ। ତାକୁ ନବାନି। ବାଏ ୟୁଭି, ଆମେ ଯାଉଛୁ। ବାହାରିକି ଚପଲ ପଡ଼ିଯିବୁ। ଚାଲେ। ଏବେ ବର୍ତ୍ତମାନ ଆଜି ବହୁତ କାମ ଭିତରେ ମଧ୍ୟ ଘରର ବାହାର ପଟଟା ପ୍ରାଇମର ହେଉଛି, ଯେହେତୁ କଲର୍ ଟିକେ ଆଣିବାକୁ ଯାଉଛୁ। ଆଉ ମୋ ଗାଡ଼ିଟା ବହୁତ ଦିନ ଦେଖିନଥିଲି, ଆଉ ବହୁତ ଦିନ ହେଲାଣି। କାଲି ରାତିରୁ ଗାଡ଼ି ପଳେଇ ଆସିଛି, ଅସନା ହେଇଛି, ଖାଲି ଗୋଟେ ଥର ପାଣି ମାରିଦେଲେ ରେଡ଼ି ହେଇଯିବ। ଆଉ ବାହାର ପଟଟା ପ୍ରାଇମର ମରା ହେଉଛି। ତୁତୁନ ଯିବୁ କି କୁଆଡ଼େ? ଚାଲ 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 ଚାଲ। ଯାଉଛୁ କଲର୍ ଦୋକାନ। ହେଇ ଦେଖ, ଓ କଣ ଦେଖାଯାଉଛି କହିଲ?
ଇଏ କହିଲେ ପୁରା।
ପୁରା ଲାଇଟ୍ ଜଳିବ ରାତିରେ ବ୍ଲାକ୍ କଲର ଥିମ୍ରେ, କଣ ଲାଗିବ! ଓହୋ, ଷ୍ଟେଜଟା ଦେଖ, ପୁରା ଚିକ୍ ଚିକ୍। ଭଲ। ଏବେ ସବୁ ଥିମ୍ ଗୁଡ଼ା ବ୍ଲାକ୍ କଲର କରୁଛନ୍ତି ଆଜିକାଲି, କିନ୍ତୁ ସୁପରଷ୍ଟିସନ, ବ୍ଲାକ୍ କଲର କଲେ ଅଶୁଭ, କିନ୍ତୁ ସବୁଠୁ ସୁନ୍ଦର ହଉଛି ସେଗୁଡ଼ାକ। ବିଲିଭ୍ କରିବାକୁ ପଡ଼େ। ଆଉ ତ ଚାଲନ୍ତୁ, ବାଏ। ତ ବର୍ତ୍ତମାନ ସମୟ ଆସିଗଲାଣି 1:55 ପାଖାପାଖି। ଆଜି ଟିକେ ସପିଂ କରିବାକୁ ଯିବା ଆଉ ପ୍ରିପେୟାର ହବା କାଶ୍ମୀର ପାଇଁ।
କିଛି ଜାଣିନି।
କାଶ୍ମୀରରେ ଏବେ ତ ମାନେ ଜାଣିଥିବେ, ଏବେ ସ୍ନୋଫଲ୍ ବହୁତ ଜୋରେ ହେଉଛି। ଆଉ ମୋତେ ବି ଭ୍ୟାକ୍ସିନ୍ ନେବାର ଅଛି, ମୁଁ ଭ୍ୟାକ୍ସିନ୍ଟା କିଣିବି ଆଜି। ଜେଜେ ବାପା, ଜେଜେ ବାପା, ଇଏ ବି ଏଠି ଖୁସି ହେଉଛି। ଆମେ ବାବାଙ୍କୁ ଛାଡ଼ି ଦେଇକି ଆମେ ବାହାରିକି ଯିବା ଆଉ ମାର୍କେଟ।
ଦେଖୁନ ଏଇଠି, ହଁ।
ବାବୁ, ହାଲୋ କହିଦେଲୁ ଜେଜେଙ୍କୁ, ହାଲୋ କହିଲୁ, କହ। ହାମା ଦେଖିଛି।
ଏଇ ଦେଖ।
ଏଇଟା ବିଛୁଆତି ହେଉଛି ଏବେ ବହୁତ।
ଦେଖ।
ପ୍ରାଇମରରେ ଧଳା ଧଳା ଦେଖାଯାଉଛି ଆଉ କଲର୍ ହେଲେ ଭଲ ଲାଗିବ। ଏଇଠି ପ୍ରାଇମର ଲାଗିଛି, ଏଗୁଡ଼ା ସବୁ ପ୍ରାଇମର ଲାଗିଯିବ, କଲର୍ ବହୁତ ଜଲ୍ଦି ହେଇଯିବ। ଆଉ ତୁତୁନ ବାପା ଆମ ସହିତ ଯିବନି, ଏନେ ଉପରକୁ ପଳେଇବ ହେଲା। ଆମେ ବର୍ତ୍ତମାନ ଯାଉଛୁ କିଣାକିଣି କରିବାକୁ। ବାଏ, ଟାଟା। ହାଲୋ କହିଦେଲୁ ଜେଜେଙ୍କ ଫୋନରେ ନେଇକି ଟିକେ ହାଲୋ କହିଦେଲୁ। ହାଲୋ ନେ ନେ, ହାଲୋ କହ, ନେ କଥା ହେଲୁ ଟିକେ, ହାଲୋ କହିଦେଲୁ ଟିକେ। ଜୟ ଶ୍ରୀ ହନୁମାନ। କୋଉଠି ଅଫିସ ଯାଇଛ? ହଉ ହଉ ହଉ। ଦ ଟ୍ରେଣ୍ଡି ଡେକର, ଦ ଟ୍ରେଣ୍ଡି ଡେକର, କର୍ମଭୂମିରେ ଅଛୁ। ହଁ, ସେଇ ଘରଟା ନା, ମୁଁ ଦେଖୁଥିଲି। ଆଉ ଆମେ ଯାଉଛୁ ତମ ଘର।
ମତେ ଟିକେ ଆଗରୁ କହିଲେ ମୋ ସ୍ୱାମୀ, ଝୁମା, ତୁ ଭିଡ଼ିଓ ନ କରିବୁ ଯଦି ତ ତଣ୍ଟି ଚିପି ଦେବି। ଇଏ କଣ କଥା? ଇଏ କଣ କଥା ତମର?
କହିଲି ଠିକ ଜିନିଷ, ଭୁଲ କହିଲି କି?
ଭିଡ଼ିଓ ଯଦି ନ କରିବୁ ତ ତଣ୍ଟି ଚିପି ଦେବି କହିଲେ ମତେ। ତ ସେଥିପାଇଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଏବେ ଯାଉଛୁ ଆମେ। ଆକ୍ଚୁଆଲି ୟାଙ୍କର ମାନେ ଥଣ୍ଡା ବସ୍ତ୍ର କିଛି ବି ନାହିଁ, ତ କିଛିଟା ଯୋଗାଡ଼ ଯନ୍ତ୍ର କରିବୁ, ଦେନ୍ ଆସିବୁ। ଆଉ ଆସି ସାରିଲା ପରେ ଆମେ ଭାବୁଛୁ କି କଲେକ୍ସନ ଦେଖେଇବୁ ବୋଲି।
ହଁ, ଡ୍ରେସ୍ ଫ୍ରେସ୍ କ'ଣ କଲେକ୍ସନ୍ କିଣା ହେଇଛି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର ହେବ। ଝିଅ ପିଲାଙ୍କର ଏତେ କଲେକ୍ସନ୍ କିଣା ହେଇଛି ଯେ ପୁରା ଗୋଟେ 20 ଦିନ ଖଣ୍ଡେ ଡ୍ରେସ୍ ଦିଦି ହଳ ପିନ୍ଧିଲେ ବି ସରିବନି, ଏତେ ହଳ ଡ୍ରେସ୍।
କାଶ୍ମୀରକୁ ଆମେ ସବୁ କଣ କଣ ଜିନିଷ ନଉଛୁ, ପ୍ରପର ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖେଇବୁ, ୱେଟ୍ କରନ୍ତୁ। ଏବେ କିଣାକୁଣି କରିକି ଆସୁ, ସବୁ ଜିନିଷ ସାରିଲେ ଆପଣମାନଙ୍କ ସହିତ।
ଆଉ ଗୋଟେ ବଢ଼ିଆ ଜିନିଷ, ପାହାଡ଼ ବାଲି ମ୍ୟାଗି ହବ, ସେଥିପାଇଁ ଗୋଟେ ଛୋଟ ଗ୍ୟାସଟା ନେବି, କ୍ୟାମ୍ପିଂ ଗ୍ୟାସ୍। ଅନଲାଇନ୍ ମଗେଇଲିଣି ବହୁତ ଦିନ ହେଲାଣି, କିନ୍ତୁ ସେଟା ଆସୁନି। ଗୋଟେ ଅଲଗା ଏଇ ଯୋଉ ଇନଷ୍ଟାଗ୍ରାମ ସାଇଟ୍ରୁ ମଗେଇଥିଲି ବୋଲି ଏପର୍ଯ୍ୟନ୍ତ ଆସୁନି। ଆଉ 20 ଦିନ ପୂର୍ବରୁ ଭାବିକି ରଖିଥିଲି, ଏବେ ଯାଉଛି, କିନ୍ତୁ ମିଳୁଛି ସେଟା କୋଉଠି ଗୋଟେ, ସେଇଟା ନେଇକି ଆସିବା। ଆଉ ଚାଲନ୍ତୁ ଯିବା। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ମୋ ଗାଡ଼ିଟା ବହୁତ ଦିନ ପରେ ମୁଁ ଚଲାଉଛି, ବଢ଼ିଆ ଲାଗୁଛି। କାଲି ରାତିରୁ ଚଲାଉଛି, ଆଉ ତମମାନଙ୍କୁ ତ ଭଲ ଲାଗୁଥିବ।
ଆମମାନଙ୍କୁ ବହୁତ
ମୁଁ ବର୍ତ୍ତମାନ ରୋଲ୍ ଖାଉଛି। ରୋଲ୍ ତ କେବେ କେହି ଖାଇ ନଥିବେ।
ଖାଇ ନଥିବେ।
ମୁଁ ବର୍ତ୍ତମାନ ଗାଡ଼ି ଚଲାଉଛି, ଆପଣମାନେ ତ କେବେ ଗାଡ଼ି ଚଲେଇ
ଚଲେଇ ନଥିବେ।
ତ ଚାଲନ୍ତୁ ଯିବା ଆଉ।
ଆଉ ଗୋଟେ ଯୋଉ ମୋ ମମି କହୁଥିଲା।
ତ ଆମେ ଏଇଟା ସବୁ କିଣା ହେଇଥିଲା ବାଙ୍ଗାଲୋରରେ। ଏଇଟା ଯୋଉ ଦେଖେଇବୁ ବୋଲି କହିଥିଲୁ, କିନ୍ତୁ ଆଜି ଏଇଠି ଦେଖେଇ ଦଉଛୁ। ଆଉ ଚାଲ, ଆମେ ଯାଉଛୁ ବର୍ତ୍ତମାନ ସୋନାଲିଙ୍କ ଘରକୁ। ରବି ଯୋଉ ମିଶିକି ମାର୍କେଟ ଯିବ। ଆମେ ଆସିକି ପହଞ୍ଚିଲୁ ଡିକାଥଲନରେ। ଆଉ ମୁଁ ଗାଡ଼ି ଏଠି ପାର୍କ କରିଦେଇଛି। ଆଉ ଡିକାଥଲନରେ ବହୁତ ପ୍ରକାର ଜିନିଷ ଅଛି। ଆଜି ମୁଁ ବହୁତ ଯେହେତୁ ଟ୍ରିପ୍ରେ ଯାଉଛି, ନିଶ୍ଚିନ୍ତ ଏଠୁ କିଛି ନେଇକି ଯିବା। କହୁଛନ୍ତି ଆମେ ଆଉ କ'ଣ ନେଇଯିବୁ କି ଏଥିରୁ? ଏତେ ଜିନିଷ କିଣି ଏ ଖେଳିବା ପାଇଁ। ଏ ପବନରେ ବୁଲିବ, ମୋ ପୁଅ ଖେଳିବ, ପୁରା ବଡି ଗରମ କରିବ। ଏ ଭଲ ଲାଗିବନି ଜମା ବି। ବୋହି ହବନି।
ଆଲାଉ କରିବା ଦରକାର।
କିଛି ନବାନି ତ? ହଉ ଚାଲନ୍ତୁ, ମୋର ଆଗ ଜ୍ୟାକେଟ୍ ଦେଖିବା। ଖେଳିବି ଫୁଟବଲ ନବ ନା କଣ ଖେଳିବାକୁ? ବଢ଼ିଆ ହେଇଛି ସବୁ ସୁଜ୍ ଗୁଡ଼ା, ଷ୍ଟଡ୍ ଗୁଡ଼ା ମସ୍ତ ଅଛି। -20 ମାନେ ଆରାମସେ ପିନ୍ଧିପାରିବା। ପ୍ରାଇସ୍ଟା ବି ପୁରା -20 ଡିଗ୍ରୀ ପଳେଇଲା ମୋର, ପୁରା ପଳେଇଲା 9000 ଦେଖିକି ପ୍ରାଇସ୍ଟା। ତ ଏଇଠି ଥର୍ମାଲ୍ସ ନେବା ଯେ କେଉଁଠି ପାଉନି ମୁଁ ଆକ୍ଚୁଆଲି। କି ଟିକେ ଆସିଷ୍ଟ କଲେ ଭଲ ହୁଅନ୍ତା କିନ୍ତୁ। ତ ଏଇଠି ବହୁତ ସାରା ଦେଖିଲୁ, କିନ୍ତୁ ପ୍ରାଇସ୍ ଗୁଡ଼ା ବହୁତ ହାଇ ରେଞ୍ଜ ଅଛି। ଆଉ ଗୋଟେ ଥର ୟୁଜ୍ ହେବ, ସବୁବେଳେ ଥଣ୍ଡା ଅଟକେଇବନି, ଖାଲି ଗରମ ହେବ। ରବି, ତ ଏଇଠି ସାର୍ ଲେଡ଼ିଜ୍ ସେକ୍ସନ୍ କ'ଣ ସବୁ କିଣୁଛନ୍ତି ଏମାନେ।
ଦେଖିଆ।
କାର୍ଟୁନ ଭଳି ଦେଖାଯାଉଛି ସବୁ।
ତମେ ଆଣିଲ ଇଏ ନାଇଁ।
କ'ଣ ଉଲ୍ ବାଲା କ'ଣ -5 degree, -5 degree colour ସେ ଅଛି ଗୋଟେ କଲର୍ ସ୍ମଲ୍ ଛୋଟ ପିଲାଙ୍କ ସେକ୍ସନରେ ନାହିଁ।
ସତରେ ଲୋ, ଗଦି ଭଳିଆ ଲାଗିଲାଣି। ନବା।
ସେଟା କୋଉଠି କରିବ ଥଣ୍ଡା? ଆମେ ଟେଣ୍ଟ ଭିତରେ ବସିଛୁ। ଦେଖିଆ। ଏଇଟା ନିଜ ଏଇଟା।
ପିନ୍ଧି ଦେବୁ ତାକୁ ପ୍ୟାଣ୍ଟ କରି। ଏଡ଼େ ବଡ଼ ବ୍ୟାଗ, ପ୍ୟାରାସୁଟଟା ସେ ତୋର। ଏ ମୋର ଦେଖେଇଲୁ, ଦେଖେଇଲୁ।
ତୁ ସେଟା କୋଉଠୁ?
ମୋର ଦେଖ, ମୋର ଗୋଟେ ବନ୍ଧୁକ ଦିଅ।
ରବି, ରବି, ମୁଁ
ମତେ ଖାଲି ବନ୍ଧୁକ ଦିଅ। ଏଠି ଭାତ ଡାଲମା, ଏପଟେ ଛତୁଆ, ଏପଟେ ମୁଢ଼ି ମିକ୍ସ।
ଏଇଟା ବି ଭଲ ଜିନିଷଟା ତ।
ଏଇ ରବି।
ନାଇଁ ରେ ଭାଇ, ତୋର ଏଇଟା ନିଅ ଭଲ।
ଏଠି ଡିଭାଇନ ରହିବ ହେଲା। ଏଠି ମୁଢ଼ି ମିକ୍ସ, ଏଠି ଭାତ ଡାଲମା।
ନା, ଏଇଟା ଠିକ ଅଛି, ଏଇଟା ମତେ ହେଲା, ମୁଁ ପୁରା ପରଫେକ୍ଟ, ମୁଁ ଏଇଟା
ନାଇଁ, ସେ ପଛ ପାଇଁ ନା।
ଥାଉ।
କିଛି ବେକାର ଜିନିଷଟା।
ହଁ, କି 199।
ବଡ଼ ପିଲା ହେଲା।
ନା, ଖେଳୁଛି ସେ।
ଏମିତି ଭାରି ବାଲା ନିଅ, ଭାରି ବାଲା ନିଅ ତ।
କହିଲେ ବ୍ୟସ୍ତ ହୁଅନ୍ତୁନି। ଭଲ। ହଁ, ତୁ କହିବୁ ଆଉ। ଟା ଟିକେ ବେଶୀ ଶସ୍ତାରେ ମିଳିଗଲା ଡ୍ରେସ୍ ତ, ସେଥିପାଇଁ ଖାଇବାକୁ ପଳେଇଲି।
ଖାଇକିନା ଭିଡ଼ିଓ କାଇଁ କରିନୁ ନା ଭିଡ଼ିଓ?
ଖାଇବା ଭିଡ଼ିଓ ହେଲାନି ନା।
ଯିବା, ଚାଲନ୍ତୁ। ଖିଆପିଆ ହେଲା, ଡିକାଥଲନରେ କିଣା ହେଲା ଯେ ବହୁତ କଷ୍ଟଲି ଅଛି। ତ ଚାଲନ୍ତୁ ଯିବା, ମାର୍କେଟ ଟିକେ ଯିବାର ଅଛି। ଗ୍ୟାସ୍ ଟିକେ କିଣିବି, ସିଲିଣ୍ଡର କ୍ୟାମ୍ପିଂ ବାଲା। ଦେଖିବା ତାପରେ କ'ଣ ହେଉଛି। ପହଞ୍ଚିଗଲୁ ଏକ୍ସୋଟିକ୍ରେ। ଆଉ ଏଇଟା ହେଉଛି ମୋ ଗାଡ଼ିଟା, ବଢ଼ିଆ ଦେଖାଯାଉଛି। ଯେହେତୁ ମୁଁ ଚଲାଉନି, ଆଗରେ ଆଗରେ ଆସିଲି। ଦେଖିବାକୁ ବଢ଼ିଆ ଲାଗୁଛି ଗାଡ଼ିଟା, ବହୁତ ସୁନ୍ଦର ଲାଗୁଛି। ବ୍ରାଣ୍ଡ ଆଉ ଯାଇଥିଲୁ, ଆଉ ଡ୍ରେସ୍ କ'ଣ କିଣିଛୁ, ଆଉ ମନେ ନାହିଁ ଭିଡ଼ିଓ କରିବାକୁ। ଏଇ ଜୋତାଟା ନେବି ଭାବୁଛି।
कुछ नहीं, ये चाहिए हमको।
କ'ଣ ବ୍ୟାଗ୍ କୁଆଡ଼େ ଆସିଲୁ?
दीपू भाई एक हमको गिफ्ट देंगे।
ମିନ୍ତ୍ରାଟା ଟୋଟାଲ ଭଲ ଲାଗୁଛି କି ଘରେ ଗଦେଇଛ ମିନ୍ତ୍ରାଟାକୁ ପୁରା। ମୋତେ ଏଇ ଜୋତା କୋଉଟା ଗୋଟେ ଚଏସ୍ କର, ମୁଁ ନେବି। ସେ ପର୍ପଲଟା ନେବି। ହଁ, ଆଚ୍ଛା, ହଉ। Thank you, thank you for gifting me. ହଁ, ସେଗୁଟା ବଢ଼ିଆ ହେଇଛି। କେତେ ନାଲି କଳା ନେବି କହିଲୁ? ସ୍ପେଶାଲ ଦୋକାନ, ସ୍ପେଶାଲ ଜିନିଷ। ଏଇଠୁ ନେଇଥିଲୁ?
ହଁ, କାଲି ଏଇଠି ନେଇଥିଲେ ବା।
ବର୍ତ୍ତମାନ ଟିକେ ମାର୍କେଟ ବିଲ୍ଡିଂ ପଳେଇ ଆଇଲୁ ଗ୍ୟାସ୍ ଫ୍ୟାସ୍ ନେଇକି। ଆଉ ମୁଁ ଗୋଟେ ବଢ଼ିଆ ଜିନିଷଟା ଆଣିଛି, ଯେଉଁଟା ଘରେ ଗଲେ ଅନବକ୍ସିଂ କରିବି। ଆଉ ଏଇଠି ମାଲପୁଆ ଆଳୁଦମ ଖାଇଦେବା। ସେ ମାର୍କେଟ ବିଲ୍ଡିଂ କ'ଣ କିଣାକିଣି କରିବେ ଦେଖିବା। ଆଉ ଚଲ, ଫେମସ୍ ମାଲପୁଆ ଆଳୁଦମ ଖିଆ ହେଉଛି।
ବୋଉ ଆସୁନୁ, ବୋଉ ଖାଇବା।
କାଶ୍ମୀରରେ ସବୁ ମିଳିବନି ହେଲା, ଖାଇ ଦେଇଥାଉ ଆଗ ତରିଆ। ଏ ଡିକାଥଲନ୍ ଯୋଉ ଥଣ୍ଡା ଟିଫିନଟା ଆଣିନି କି?
ମାଲପୁଆ।
ଇଏ ଲାଇଟ୍ ଜଳୁଛି। ଆମର ଏଇଠି ଗୋଟେ ରିସେପସନ୍ ହେଉଛି। ଏମାନେ ସବୁ ଆଇଛନ୍ତି ଛାତକୁ। କୋଉଠି ଲାଗିଲା? ତାମାନେ ଡୁପ୍ଲିକେଟ୍ ବାଇର ଦେଇଛନ୍ତି। ହେଲା, ଯିବା ଚାଲ।
ବର୍ତ୍ତମାନ ସମୟ ଆସିଗଲାଣି ରାତି 9ଟା ପାଖାପାଖି। ଆଉ ଆଜି ତ ଆମେ ପୁରା ଦିନ ବେଳୁ ଯାଇଥିଲୁ।
ଏବେ ଆସ।
ଜଷ୍ଟ ଆସିକି ଆଉ ଟିକେ ପୂର୍ବରୁ ପହଞ୍ଚିଲୁ। ଆଉ ମନେ ନାହିଁ ସେ ଝରକା ଗୁଡ଼ା ଦେବା ପାଇଁ, ମଶା ପଶିଯିବେ ତ।
ତମର ସେ ଭିଡ଼ିଓ କଲା ସେଇଟା ମନେ।
ମୁଁ ଦେଖିଲି ଆଖିରେ ଯେଉଁଟା ପଡ଼ିଲା। ଆମେ ରିଏଲ୍ ନା, ମୁଁ ସବୁବେଳେ ରିଅଲିଷ୍ଟିକ୍ ତ, ଯେଉଁଟା ପଡ଼େ ମୁଁ ସେଇଟା କହିଦିଏ। ଆଉ ତ ଆସିକି ଜଷ୍ଟ ଟିକେ ପୂର୍ବରୁ ପହଞ୍ଚିଲୁ। ଢେର ସାରା ସପିଂ ହେଇଛି। କ'ଣ ପାଇଁ ସପିଂ ହେଇଛି ତ ଆପଣମାନେ ଆଗ ଭିଡ଼ିଓରୁ ବି କହିଥିଲୁ, ଜାଣିଥିବେ, ବହୁତ ଦିନ ତଳେ ବି କହିଥିଲୁ ଯେ ଆମେ ଆଗକୁ ଯାଉଛୁ କାଶ୍ମୀର ଟ୍ରିପ୍। ବାଙ୍ଗାଲୋର ଟ୍ରିପ୍ ସରିଲା, ସରୁ ସରୁ ଆଉ ଗୋଟେ ଦିନ ଗ୍ୟାପ୍, କାଶ୍ମୀର ଆମେ ଯାଉଛୁ। ଏଇ ନେକ୍ସଟ ଭିଡ଼ିଓଟା ଗୋଟେ ଭିଡ଼ିଓ ପରେ କାଶ୍ମୀର ଯାଉଛୁ। ସେଥିପାଇଁ ପ୍ରିପାରେସନ୍ ଆଜି ଟିକେ କିଣାକିଣି କଲୁ, ଯେହେତୁ ବାଙ୍ଗାଲୋରରୁ ଡାଇରେକ୍ଟ ଆସିଥିଲୁ ଆଉ ଗୋଟେ ଦିନ ଛାଡ଼ିକି ଆଜି କିଣାକିଣି କଲୁ। ଡିକାଥଲନ୍ ମଧ୍ୟ ଯାଇଥିଲୁ, ଜାଣିଥିବେ। ଆଉ ମୁଁ ଗୋଟେ ଜାଗାରୁ ବଢ଼ିଆ ଜିନିଷଟେ ଆଣିଛି, ସେଇଟା ବି ମଧ୍ୟ ଦେଖେଇବି, ଜଳେଇକି ମଧ୍ୟ ଦେଖେଇବି। କ୍ୟାମ୍ପିଂ ବାଲା ଗୋଟେ ମେନ୍ ଜିନିଷଟା ଯୋଉଟା କଣ କଣ ଆଣିଛୁ?
ସବୁ ଜିନିଷ ଦେଖିବୁ, କଣ କଣ ଆମେ trip ରେ ନେଇକି ଯାଉଛୁ, କେମିତି କଣ ସବୁ ବ୍ୟବସ୍ଥା କରୁଛୁ ସବୁ ଜିନିଷ।
ସେଇ ଜିନିଷ ବି କହିବି, ସେ ସବୁ ଜାଗାକୁ ଗଲେ କେମିତି କେମିତି ଲାଗେ, ସେଇଟା ନେକ୍ସଟ ଭିଡ଼ିଓରେ କହିବି ମୁଁ। ଏ ଭିଡ଼ିଓଟା ଯଦି ହବ ଦେଖିବା କ'ଣ କ'ଣ ଆଣୁଛୁ, ଖାଲି ଓଭରଅଲ୍ ଆପଣମାନଙ୍କୁ ଦେଖେଇ ଦିଏ ସେସବୁ ଜାଗାକୁ ଗଲେ କ'ଣ କ'ଣ ନେବାକୁ ପଡ଼େ ଆଉ କ'ଣ କ'ଣ ଆଣିଛୁ ଆଗ ଦେଖେଇଦେବୁ, ତାପରେ ନେକ୍ସଟ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ, ଏବେ ଦେଖେଇବା ଆମେ କାଶ୍ମୀର ପାଇଁ କ'ଣ କ'ଣ ସବୁ
ସପିଂ କରିଛୁ ଆଉ କଣ କଣ ନେଇକି ଯିବୁ।
ଯିବୁ, ସେଇଟା ଦେଖିବା ଚାଲନ୍ତୁ। ଆରେ କ'ଣ ଅଳିଆ କଥା?
ଅଳିଆ ଦେଲେ ସବୁ ପ୍ୟାକିଂ ହବ।
ସବୁ ନୂଆ ଡ୍ରେସ୍?
ସବୁ।
ମାନେ ଟ୍ରିପ୍ରେ ଯିବ ବୋଲି ଏତେ ଡ୍ରିମ୍। ଆଉ ଗୋଟେ ୟାକୁ କୋଉଠୁ ନବ? ଆରେ ଇଏ କଣ ଡବା ଭିତରେ ପଶିକି ଯିବ?
A for A for B for C for D for
Very good. E for
ମଝିରେ ଡିଷ୍ଟର୍ବ କରିଦେଲ ତମେ ଆଉ।
ଇ ବାବୁ, ହାଲୋ କହିଦେଲୁ ଟିକେ, ଫୋନ୍ ନେଲୁ।
ଇ ଫର ହାତୀ।
ଇ ଫର ଏଲିଫେଣ୍ଟ ନୁହଁ, ତାର ହାତୀ।
ହାତୀ କୁହେ।
ନିଅ ନିଅ ନିଅ, ଏଇଠି ଏଇଠି ଫୋନ୍ ନିଅ, ହାଲୋ କହିଦେଲୁ ଟିକେ। ଦେଲୁ ତାହେଲେ ଫୋନ୍ଟା, ହାଲୋ କହିବ ଟିକେ, ଶୁଣିନାହାନ୍ତି କେହି। ନିଅ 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 ଫୋନ୍ଟା, ହାଲୋ କହିଦେ, ହାଲୋ କହିଦେଲୁ ବାବୁ।
ହ୍ୟାଲୋ ହ୍ୟାଲୋ, ସେ କହିବନି ନା ହ୍ୟାଲୋ, ଆମେ ପ୍ୟାକିଂ କରିବା ଲେଟ୍ ହେଲାଣି।
ଡ୍ରେସ୍ ଗୁଡ଼ା ଏତେ କିଣା ହେଇଛି ତମର?
ହଁ।
ମୁଣ୍ଡ କାମ କରୁନି।
ଆପଣମାନଙ୍କୁ ଦେଖେଇ ଦଉଛୁ କଣ କିଣିଛୁ ଜିନିଷ, ମାନେ ଡ୍ରେସ୍ ଦେଖେଇବା ଆଗରୁ ଯୋଉଥିରେ ନଉଛୁ ସେଇ ଜିନିଷଟା ବି ଦେଖେଇ ଦଉଛୁ। ଏଇ ଟ୍ରଲିଟା ଆକ୍ଚୁଆଲି ଯିବ, ଯଦି ଟ୍ରଲିଟା ଏବେ ପ୍ୟାକ୍ ନହେଲା ଆଉ ଗୋଟେ ଟ୍ରଲି ଯିବ, ମାନେ ଏଇଟାରେ ଆମ ତିନି ଜଣଙ୍କର ଯିବ। ଫାଷ୍ଟ ଆମେ ନଉଛୁ ହଉଛି ମେନ୍ ଜିନିଷ ହଉଛି ନାଇଟ୍ ସୁଟ୍ ହେରିକା ନଉଛୁ, ଯୋଉଟା କି ସବୁ ଉଲେନର ହେଇଛି।
ଯେହେତୁ ଆମେ ଯାଉଛୁ ମାନେ ମାଇନସ୍ ବାଲା ପ୍ଲେସ୍କୁ, ଟେମ୍ପରେଚର ବହୁତ କମ୍ ଅଛି, ସ୍ନୋଫଲ୍ ହେବାର ବି ଚାନ୍ସେସ୍ ଅଧିକ।
ମାଇନସ୍ ବାଲା ପ୍ଲେସ୍କୁ ସବୁ
ଆମେ ବି ଦେଖୁଥିଲୁ ସ୍ନୋଫଲ୍ ହେଉଛି ଏବେ।
ହଁ, ଆମେ ଯୋଉଠି ରହିବୁ ସେଠି ତ ରହିବୁ ନା ପୁଣି ସେ ଇଏରେ, ସେଠି ବି ବହୁତ ଥଣ୍ଡା।
ଦେଖେଇ ଦିଅ, ଦେଖ।
ଷ୍ଟାର୍ଟ ହେଇଯିବ ଥଣ୍ଡା।
କତାର।
ନାଇଟ୍ ସୁଟ୍, ଆମେ ନାଇଟ୍ ସୁଟ୍ ହେରିକା ଦେଖେଇ ଦଉଛୁ, ଯୋଉଗୁଡା କି ଉଲେନର ନେଇକି ଯାଉଛୁ, କାରଣ ସେଠି ବହୁତ ଥଣ୍ଡା। ଏଇଟା ଗୋଟେ। ନେକ୍ସଟ ହଉଛି ଏଇଟା ବ୍ଲାକ୍ କଲରରେ ଗୋଟେ, ବ୍ଲାକ୍ କଲରରେ, ମାନେ ଏଇଟା ଭେଲଭେଟର ହେଇଛି।
ନୂଆ ଡ୍ରେସ୍ ସବୁ ମିନ୍ତ୍ରା ମାଲ ଜଣା ପଡୁଛି।
ମିନ୍ତ୍ରା ନା, ଏଇଟା ହଉଛି ମାର୍କେଟ ବିଲ୍ଡିଂ ମାଲଟା, ଏସବୁ ମିନ୍ତ୍ରା। ଆଉ ଏଇଟା ଗୋଟେ ମିନ୍ତ୍ରାରୁ।
ଆରେ ତମେ କଣ ତାମାନେ କଣ ତମେ ପୁରା ସିଫ୍ଟ କରୁଛ କି କାଶ୍ମୀରକୁ?
ମୋର ନୁହଁ। ହଁ, ଏଇଟା ଗୋଟେ। ଏଇଟା ତା ପ୍ୟାଣ୍ଟ। ଆଉ ତାପରେ ଆସିଯିବ ଡ୍ରେସ୍ ସବୁ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ କହିଦଉଛି, ଆପଣମାନେ ଲଗେଜ ମାନେ ଡ୍ରେସ୍ ନେବେ, ଯେହେତୁ ସ୍ୱେଟର ବାଲା ଡ୍ରେସ୍ ସବୁ ନେଉଛନ୍ତି ଥଣ୍ଡା ଦିନ ପାଇଁ, ତ ନିହାତି ଏଇଟା ଦରକାର। ଏଇଟା ଯୋଉ ମାନେ ସବୁ ପୁରା ଭ୍ୟାକ୍ୟୁମ୍ କରିଦଉଛି, ପୁରା ପତଳା କରିଦଉଛି। ଯଦି ଏଇ ମୋଟା
ଏଇଟା ଆମାଜନ ଫାଇଣ୍ଡସରେ ବି ମିଳିଯିବ ସବୁ।
ଏ ମୋଟା ମୋଟା ଜିନିଷ ନେଉଛୁ ନା, ସବୁ ଭ୍ୟାକ୍ୟୁମ୍ କରିକି ରଖିବ।
ଯେ ସ୍ପେସ୍ କମେଇ ଦବ।
ସବୁ ତା
ଗୋଟେ ଦେଖେଇ ଦିଅ ଏକ୍ସାମ୍ପଲ, ତିନି ଚାରିଟା ପୁରେଇକି ତାକୁ ଦେଖେଇ ଦିଅ। ଏଇଟା ଦେଖନ୍ତୁ ଏକ୍ସାମ୍ପଲ, ଏଇଟା କେତେ ବଡ଼ ସ୍ପେସ୍ ନେଇଯାଇଛି ଗୋଟିଏଟା। ତାକୁ କମ୍ପ୍ରେସ୍ କଲେ କେମିତି ହବ ଦେଖ, ତ ମାନେ ଭିଡ଼ି ଦେବ ବାହାରକୁ ନା କ'ଣ, ଭ୍ୟାକ୍ୟୁମ୍ କରିଦେବ ତାକୁ। ଆଉ ତାର ଏମିତି ବୋଲେ ପୁରା ମିଳୁଛି ଫିଟିଙ୍ଗସ୍।
ହଁ, ତ ସେଠି ଦଉଛି।
ଦେଖିବା। ଏଇଟା କ'ଣ ତ ପ୍ରେସର ଦଉଛ, ମୁଁ ଭାବିଲି ବାହାରକୁ ଆସିବ ବୋଲି। ନା, ପ୍ରେସର ଦେଲେ କମ୍ପ୍ରେସ୍ ହେଇଯିବ। ହଁ, ସକ୍ସନ୍ କରୁଛି ଆଉ।
ଧୀରେ ଧୀରେ ହଉଛି ନା।
ହଁ, ସକ୍ସନ୍ ପୁରା ଚେପା ହେଇଯିବ, ଆରାମସେ ମେଞ୍ଚେ ଜିନିଷ ନେଇଯିବ ଆ ଭିତରେ।
ଏଇଟା ପୁରା ସିଲ୍ ଭଲସେ କରିନି, ସେଇପାଇଁ କମ୍ପ୍ରେସ୍ ହଉନି।
ଏଇ ପର୍ସଟାରେ ସେ ଜିନିଷ ଅଛି।
କମ୍ପ୍ରେସ୍ ହବ।
ହଁ?
ଏତିକି କମ୍ପ୍ରେସ୍ କରିଛୁ ଏବେ ଖାଲି ଆପଣ।
ମାନେ ପୁରା ଚିପକି ଯିବ, ମେଞ୍ଚେ ଖଣ୍ଡେ ରଖିଦେଲେ
ପୁରା ଚିପକି ଯିବ, ମେଞ୍ଚେ ଖଣ୍ଡେ ରଖିଦେଲେ ପୁରା ଏମିତି ଚିପକି ଯିବ।
ବଢିଆ, ମାନେ ଜାଗା ବହୁତ ସ୍ପେସ୍ ମିଳିଯିବ। ତାପରେ କହ।
ପ୍ରଥମ ଖାଲି ମାନେ ୱାନ୍ ପିସ୍ ହେରିକା ଦେଖେଇ ଦଉଛୁ। ଏଇଟା ଫାର୍ଷ୍ଟ ହଉଛି ଗୋଟେ ଭାୟୋଲେଟ୍ କଲରର, ପର୍ପଲ କଲରର, ସରି।
Lavender colour.
ହଁ, ଲାଭେଣ୍ଡର କଲରର। ଆଉ ଏଇଟା ଗୋଟେ ଚେକ୍ ଚେକ୍ ବାଲା ୱାନ୍ ପିସ୍ଟା ନଉଛି। ଏଇଟା ସବୁ ଆମେ ଯେତେ ଦିନ ରହିବୁ, 5 ଦିନ ବୁଲିବୁ ବୋଧେ, ଚେଞ୍ଜ କରି କରି କରିବୁ ଆଉ।
ଯେତିକି ଡ୍ରେସ୍ ଦି ଭଉଣୀ ନେଇଛ ବୋଧେ ଗୋଟେ 70 ହଳ ଡ୍ରେସ୍। ବଢିଆଟା ପର୍ପଲ କଲର, ଏଇଟା ପୁରା ପ୍ରପର।
Thank you. ଭଲ ଲାଗିଲା ତମକୁ କଲେକ୍ସନ? ଏଇଟା ଗୋଟେ ୱାନ୍ ପିସ୍।
ହୁଁ, ଏଇଟା ଆମେ ଆଣିଛୁ କମର୍ସିଆଲରୁ।
କମର୍ସିଆଲ ଏଇଟା ନେଇକି ଆସିଥିଲି। ତ ଏଇଟା ଗୋଟେ ଟପ୍ ଉଲେନର।
ହାଇନେକ୍ ବାଲା। ସେଇଟା ଗ୍ରୀନଟା ବି ଗୋଟେ ଆମେ ନେଇକି ଆସିଥିଲୁ, କୋଉଠୁ ଏଇଟା?
କମର୍ସିଆଲରୁ ଆଣିଥିଲୁ ଏଇଟା।
ହଁ, ସେଇଟା ବି କମର୍ସିଆଲରୁ ଆଣିଥିଲୁ।
ଏଇଟା ଗୋଟେ କମର୍ସିଆଲରୁ।
ଏଇଟା ସବୁ ଆପଣମାନେ ପର୍ଟିକୁଲାର ଭିଡ଼ିଓ, ଫଟୋ, ବ୍ଲଗରେ ଯୋଡ଼ି ହେଇକି ରହିଲେ ପୁରା ଡିଟେଲ୍ସ।
ଖାଲି ଭଲ ଆପଣଙ୍କୁ ଦେଖେଇ ଦଉଛୁ। ଆକ୍ଚୁଆଲି ଗ୍ୟାଙ୍ଗଟକରେ ନା, ଏଇଗୁଡ଼ା ପୁରୁଣା।
ଆଉ ସବୁ ନୂଆ, କିଛି ପୁରୁଣା ନୁହଁ।
ଗ୍ୟାଙ୍ଗଟକରେ ଏଇଟା ଆକ୍ଚୁଆଲି କିଣିଥିଲୁ, ଲଙ୍ଗ ବ୍ଲାକ୍ କୋଟ୍।
ଏଇଟା ତୋର ନୁହଁ, ଏଇଟା ମୋର ତ ବୋଧେ।
ହଁ, ଏଇଟା ଗୋଟେ ନଉଛୁ। ଆଉ ଦୁଇଟା ଅଛି ଆମର।
ସେଇଟା ମୋର।
ଦୁଇ ଭଉଣୀର ଦୁଇଟା।
ଆଉ ମୋର କାହିଁ?
ତମର ନାହିଁ ବା।
ମୋରଟା ତମେ କ'ଣ ନେଇଯାଇଛ?
ଏଇଟା ଗୋଟେ, ଦୁଇଟା ଲଙ୍ଗ କୋଟ୍।
ଗୋଟେ ହ୍ୱାଇଟ୍ କଲର ବା ଥିଲା।
ହଁ, ଏଇଟା ଗୋଟେ ୱାନ୍ ପିସ୍।
ହ୍ୱାଇଟ୍ କଲର୍ ବି ଅଛି। ଏଇଟା ଗୋଟେ ସ୍ୱେଟର। ସ୍ୱେଟର ବହୁତ ସାରା।
ପୁରା ଭାଲୁ ବାଲା ଡ୍ରେସ୍ ସବୁ।
ହଁ, ସ୍ୱେଟର ବହୁତ ସାରା ନେଇଛୁ, ମାନେ ବ୍ଲାକ୍ ହାଇନେକ୍ ର। ଏଇଟା ବହୁତ ଜାଗାରେ କାମ ଦବ, ହେଲା।
High neck liner.
ହଁ।
ଏଇଟା ଟପ୍ସଟା ବ୍ଲାକ୍ କଲର୍ ମୁଁ ବାଛିକି ଆଣିଥିଲି, ସେ ପୁଣି କମର୍ସିଆଲରୁ।
ଏଇଟା କମର୍ସିଆଲ ଗୋଟେ ଅଛି ଆଣିଥିଲି। ଏଇଟା ପିନ୍ଧିବି ନା ପିନ୍ଧିବି ଠିକ ନାହିଁ, ବଟ୍ ଏଇଟା ମୁଁ ରଖିଦେବି ଗୋଟେ ଅପସନରେ। ଆଉ ଏଇଟା ଗୋଟେ, ଆଉ ଗୋଟେ ଏଇଟା ଗୋଟେ ରେଡ୍ଟା, ମାନେ ଉଲେନର ୱାନ୍ ପିସ୍ଟା। ଏଇଟା ବହୁତ ଅଛି, ଷ୍ଟ୍ରେଚ୍ ଅଛି, ଦେଖୁନା।
ହଁ, ତାପରେ ଜ୍ୟାକେଟ୍।
ଏଇଟା ମୋ ନାହିଁ।
ପର୍ଟିକୁଲାର ଭିଡ଼ିଓଟା ଝିଅ ପିଲାଙ୍କ ପାଇଁ ବେଶୀ ଭଲ ହବ ମୋତେ ଲାଗୁଛି।
ହଁ, ଆଉ ଏଇଟା ଗୋଟେ ସବୁଠୁ ଭଲ, ମାନେ ବହୁତ ସୁନ୍ଦର ଡ୍ରେସଟା, ମାନେ ବହୁତ।
ଯୋଉଟା କି ଅନଫର୍ଚୁନେଟଲି ସାନି ପିନ୍ଧିବ, ସେଇଥିପାଇଁ ଇଏ କହୁଛି।
ନାଇଁ, ସାନି ହିଁ ଅର୍ଡର କରିଛି, ଏଇଟା ସାନିରଟା। ଆଉ ସେମ୍ ମୁଁ ବି ଗୋଟେ ଅଛି ମୋ ପାଖରେ ବି, ବହୁତ କଷ୍ଟଲିଟା, ଆଉ ଏଇଟା ବହୁତ ସୁନ୍ଦରଟା। ଏଇଟା ତମର ଗୋଟେ ହାଇନେକ୍ଟା ଏପଟେ ପଳେଇ ଆସିଛି, ସରି, ହାଇନେକ୍ର ଯୋଉ ଜ୍ୟାକେଟଟା। ଏଇଟା ଗୋଟେ ହାଇନେକ୍ର ଟପ୍ଟା।
ଏଇଟା ତୁତୁନଟା।
ଏ ତୁତୁନଟା ଏଇଟା ମଝିରେ ମାମା ମାମା କରୁଛି। ଏଇଟା ଗୋଟେ ସ୍ୱେଟରଟା, ଆଉ ଏଇଟା ଗୋଟେ ଏମିତି ୱାନ୍ ପିସ୍ଟା ଚେକ୍ ଚେକ୍ର, ଆମେ ଦୁଇ ଭଉଣୀ ସେମ୍ ସେମ୍ ପିନ୍ଧିବୁ ବୋଲି କିଣିଛୁ। ଆଉ ଏଇଟା ଗୋଟେ ଟପ୍ଟା, ଏଇଟା ଗୋଟେ ଟପ୍, ଆଉ ଏଇଟା ଗୋଟେ
ଲଙ୍ଗ କୋଟ୍। ଆରେ, କେତେ ପିନ୍ଧିବ କ'ଣ ସତରେ?
ଦୁଇ ଭଉଣୀର ନା, ଥୋଡ଼ି ନା ଜଣକା।
ଏଇଟା ଭାଇଙ୍କର ଜ୍ୟାକେଟଟା। ହଁ।
ଲଙ୍ଗ କୋଟ୍, ଏଇଟା ଭାଇଙ୍କର ଜ୍ୟାକେଟଟା ହ୍ୱାଇଟ୍ କଲରର। ଏଇଟା ଗୋଟେ ଟପ୍ଟା।
ଭାଙ୍ଗିଯିବ।
ଆଉ ଏଇଟା ଗୋଟେ ସ୍କର୍ଟ। ତ ଆଉ ଗୋଟେ ଏଇଟା ହଉଛି ଗୋଟେ ୱାନ୍ ପିସ୍ଟା।
ଏଟା କାହାର?
ସାନିର।
ଯେତେ ଅଛି ସବୁ ସାନିର।
90% ସାନିର, 10% ମୋର ହେଇଥିବ। ଆଉ ତାର ଗୋଟେ ପ୍ୟାଣ୍ଟ। ଆମେ ବେସିକାଲି ସ୍କର୍ଟ ଟପ୍।
ଏଇଟା ବି କମର୍ସିଆଲରୁ ଆମେ ଆଣିଛୁ।
ହଁ, ଏଇଟା ଗୋଟେ ୱାନ୍ ପିସ୍ଟା।
ୱାନ୍ ପିସ୍ଟା।
ଆଉ ଏଇଟା ଗୋଟେ ସ୍ୱେଟରଟା। ଏଇଟା ଜୁଡିଓ ମାଲ। ଆଉ ଏଇଟା ଗୋଟେ ସ୍କର୍ଟ।
ଆରେ, କ'ଣ ଗଦେଇଲଣି ପାହାଡ଼ ନା କ'ଣ?
ଆଉ କ'ଣ ଅଛି? ଏଇଟା ଗୋଟେ ସ୍ୱେଟରଟା, ଯୋଉଟା କି ଜୁଡିଓରୁ ଅଣା ହେଇଛି, ମତେ ସାନି କିଣି ଦେଇଥିଲା ଏଇଟା।
ଜୁଡ଼ିଓରୁ ଅଣା ହେଇଛି।
ତାପରେ ଆଉ ବହୁତ ସାରା ଅଛି, ବଟ୍ ସେଗୁଡା ସବୁ ଏପଟ ସେପଟ ପଡିଛି।
ବହୁତ ସାରା ଅଛି, ସେଟା ଆଉ ଦେଖେଇ ହବ ନାହିଁ। ଏତିକି ହେଉଛି ଖାଲି।
ହଁ।
ଥର୍ମୋକଟ୍ ନେଇକି ଯିବେ।
ଏଗୁଡ଼ା ସବୁ ଆମେ ଆଗତୁରିଆ ଥର୍ମୋକଟ୍ କିଣି ଦେଇଛୁ। ଏଇଟା ଗୋଟେ ମୋର ଥର୍ମୋକଟ୍।
ଥର୍ମୋକଟ୍ ନ ପିନ୍ଧିଲେ ଥଣ୍ଡାରେ ରହିପାରିବେନି। ତ ସ୍ପେଶାଲି ଏମାନଙ୍କର ଦେଖିଦେଲେ, ମୋର ଖାଲି ଗୋଟିଏ ଜିନିଷ।
ଏଇ ଟାଇପ୍ର କ୍ୟାପ୍ ନେଇଛୁ କିଛିଟା। ଆଉ ସେ ୱାର୍ମର ଗୁଡ଼ା ଦେଖେଇଦେଲନି। ଆଉ ଗୋଟେ ମେନ୍ ଜିନିଷ ସେଇଟା, ଯୋଉମାନଙ୍କ ମାନେ ଯୋଉମାନେ ଥଣ୍ଡାରେ ତ ପିନ୍ଧି ହେବନି, ୱାନ୍ ପିସ୍ ସହିତ ଆମେ କଣ ପିନ୍ଧିବୁ ବୋଲି ଏଇଟା ଗୋଟେ ଉଲେନର ହଉଛି ପ୍ୟାଣ୍ଟଟା, ମାନେ ଭିତରଟା ପୁରା ଉଲର ହେଇଛି, ମାନେ ଉଲେନର ହେଇଛି, ଆଉ ସାମ୍ନାଟା ପିନ୍ଧି
ପିନ୍ଧିଦେଲା ପରେ ସେଟା ସ୍କିନି ଦେଖାଯିବ, ସ୍କିନ୍ ହେଇଯିବ। ହଉ।
କିନ୍ତୁ ଏଇଟା ବି ବହୁତ ବଢିଆ କାମ ଦଉଛି ଥଣ୍ଡା ଦିନରେ। ଏଇଟା ବି ଆପଣମାନେ ନେଇକି ଷ୍ଟାଇଲ କରିପାରିବେ ଆପଣଙ୍କ ଡ୍ରେସ୍ ସହିତ।
ଠିକ୍ ଅଛି, thank you for ଦେଖେଇଂ ଏଭ୍ରିଥିଙ୍ଗ।
ଆଉ ଗୋଟେ ସରି, ଆଉ ଗୋଟେ ରହିଯାଇଛି ପଛଆଡ଼େ।
ଏଇ ବାବା, ସାନି, what is this? କ'ଣ ଏତେ ଡ୍ରେସ୍? କ'ଣ ଫଟୋ କିଏ ତମର ଉଠେଇବ? ମୋ ଆଡ଼େ ହାତ ଦେଖାଉଛ, 200 ଟଙ୍କା ଲେଖା।
ଆଉ ସେ ଯୋଉ ଆର୍ମର ଗୁଡ଼ା ଦେଖିଲନି।
ୱାର୍ମର ଦେଖିବା ଦରକାର ନାହିଁ, ସମସ୍ତେ ଜାଣିଛନ୍ତି ଏତିକି ୟାଙ୍କର ଡ୍ରେସ୍ ନେଉଛନ୍ତି। ଆଉ ବେଶୀ ଭିଡ଼ିଓଟାକୁ ଲଙ୍ଗ୍ କରିବି ନାହିଁ। ଟୋପି ଫୋପି ବି ଆଜି ଡିକାଥଲନ୍ରୁ କ୍ୟାପ୍ ଫ୍ୟାପ୍ କିଣା ହେଇଛି। ମେନ୍ ସ୍ପେଶାଲ୍ ଜିନିଷଟା ମୋର ଯେଉଁଟା ମୁଁ ଦେଖେ, କେତେ ଡ୍ରେସ୍ ଭାଇ, ମୋତେ ଆଉ ଡ୍ରେସ୍ ଦେଖାଅନି। ଯେଉଁମାନଙ୍କୁ, ଯେଉଁ ଭଉଣୀମାନଙ୍କୁ ଡ୍ରେସ୍ ଦେଖିବାର ଇଚ୍ଛା ଅଛି, ମାନେ ଯେଉଁ କ'ଣ କ'ଣ କଲେକ୍ସନ୍ ନେଇଛନ୍ତି, ପୁରା ବ୍ଲଗ୍ ଗୋଟି ଗୋଟି ଦେଖିଲେ ଡେଲି ଦୁଇ ତିନିଟା ନୂଆ ଡ୍ରେସ୍ ସେମାନେ ପିନ୍ଧିବେ।
ଆଉ ଗୋଟେ ଡ୍ରେସଟା ଯେ ଏଇଟା ହଉଛି ଅଲଗା ଜିନିଷ ପାଇଁ ଡ୍ରେସଟା, ପଛେ ଆପଣମାନେ ଭିଡ଼ିଓ ଫଟୋରେ ଦେଖିବେ।
Very good. ତ ଜାଣିଥିବେ ମୋର ଟିକେ ଷ୍ଟାଇଲ୍ କମ୍, କିନ୍ତୁ ପର୍ଟିକୁଲାର ବେସ୍ ଯେଉଁ ଏରିଆକୁ ଯାଉଛୁ ସେଥିପାଇଁ ଆମେ ପ୍ରିପେୟାର ହେଇକି ଥାଉ। ଯେମିତି କୋଲ୍ଡ ଏରିଆକୁ ଯାଉଛୁ, ତାକୁ କୋଲ୍ଡକୁ କାଟିବା ପାଇଁ ସବୁ ଜିନିଷ ପ୍ରିପେୟାର ହେଇକି ଥାଉ। ସାନି ବି ସେଥିପାଇଁ ବହୁତ ସାରା ଜିନିଷ ମଗେଇ ଦେଇଥିଲା। ମୁଁ ଆପଣମାନଙ୍କୁ ଗୋଟେ ଫୁଟ୍ର ୱାର୍ମର ଦେଖେଇ ଦେଉଛି, ଯେଉଁଟାକି ନିହାତି ନେସେସରି ଯଦି ଆପଣମାନେ ଯାଉଛନ୍ତି କୌଣସି ବରଫ ଜାଗାକୁ, ମାଇନସ୍ ଜାଗାକୁ। ଏ ୱାର୍ମର ମୁଁ ଇନଷ୍ଟାଗ୍ରାମ ମଧ୍ୟ ଦେଖିଥିଲି। ଏଇଟା ଆପଣଙ୍କର ସକ୍ସ ତଳେ କେମିତି ଏଟାକୁ ସେକ୍ କରିକି ରଖିଦେବ ନା?
ହଁ, ଏଇଟା ହଉଛି।
ଟିକେ ମାନେ ରଗଡ଼ିକି ରଖିଦେଲେ ସିଏ ତାର ଗରମ ହେବ, ଆପଣ ବଡ଼ିକୁ 8 ଘଣ୍ଟା ଗରମ ରଖିବ। ଏଇ ୱାର୍ମର ନିହାତି ଦରକାର। ଯଦି ଆପଣମାନେ 0 ଡିଗ୍ରୀ ସେଲସିୟସ୍ ଏରିଆକୁ ମଧ୍ୟ ଯାଉଛନ୍ତି, ୟାକୁ ନିଶ୍ଚିତ ସାଙ୍ଗରେ କ୍ୟାରି କରନ୍ତୁ।
ମାଇନସ୍
ଆମେ ମାଇନସ୍ ଯାଉଛୁ ଆଉ ବରଫ ପଡ଼ିବ। ଆଉ କାଲି ମେନ୍ ଜିନିଷଟା ମୋର ଯେଉଁଟା ଦରକାର ସେଇଟା କିଣି ନାହିଁ, ଯେଉଁଟାକି ଅକ୍ସିଜେନ୍ ସିଲିଣ୍ଡର। କାଲି ନ କିଣିଲେ ମୁଁ ପୁରା ନାମ ନେଇଯିବି। ଆଉ ସେଥିପାଇଁ ଆମେ ପ୍ରପର୍ ପ୍ରିପେୟାର ହେଇକି ଯାଉଛୁ। ଆଉ ଗୋଟେ ମେନ୍ ଜିନିଷ, ଯେହେତୁ ଆମେ ସେଠିକି ଯାଉଛୁ, ପାହାଡ଼ ବାଲି ମ୍ୟାଗି ତ ଦରକାର। ସେଥିପାଇଁ ଗୋଟେ ବଢ଼ିଆ ଜିନିଷଟେ କିଣିକି ଆଣିଛି, ଚାଲନ୍ତୁ ଦେଖ। ଯେମିତି କହିଲି ଆପଣମାନଙ୍କୁ, ଆପଣ ଯଦି ସୁନ୍ଦର ସୁନ୍ଦର ଜାଗାକୁ ଟ୍ରାଭେଲ୍ କରୁଛନ୍ତି, ଆପଣ ଯଦି ଗୋଟେ କ୍ୟାମ୍ପିଂ ସ୍ପେଶାଲିଷ୍ଟ ହେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ କ୍ୟାରି କରିବେ, ଯେଉଁଟାକି ହେଉଛି କ୍ୟାମ୍ପିଂ ଷ୍ଟୋଭ୍, ଯେଉଁଟାକି ମୁଁ ବହୁତ ଦିନ ଗୋଟେ ଇନଷ୍ଟାଗ୍ରାମରୁ ମଗେଇଥିଲି, ବଟ୍ ମୋର ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। ବଟ୍ ଫର୍ଚୁନେଟଲି ଏଇଟା ମୁଁ ପାଇଗଲି ଭୁବନେଶ୍ୱରରେ। ଆଉ ଏଇଟା ମୁଁ ଆପଣଙ୍କୁ ଲଗେଇକି ଦେଖିବି। ୟା ଦେହରେ ନିଶ୍ଚିନ୍ତ ଭାବରେ ଆମେ ଯେଉଁ ଶୀତ ଏରିଆକୁ ଯାଉଛୁ, ସେଇଠି ସୁପ୍ ପ୍ୟାକେଟ୍ ନେଇକି ଯାଇଛୁ। ସୁପ୍ କରିକି ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଦେଖେଇବି। ସୁପ୍ ଆମେ କନଜ୍ୟୁମ୍ କରିପାରିବୁ, ପ୍ଲସ୍ କଫି ବନେଇ ପାରିବୁ। ମାନେ ମିଲ୍କ ପାଉଡ଼ର ଆଉ କଫି ନେଲେ ଆରାମସେ କଫି ହେଇଯିବ, ସୁଗର ପାଉଚେସ୍ ନେଲେ ମ୍ୟାଗି ମଧ୍ୟ ହେଇଯିବ। ତ ମୁଁ ଏଇଟା ଦେଖାଉଛି ଆପଣମାନଙ୍କୁ କେମିତି ଜଳୁଛି। ନିହାତି ଭାବରେ ଯେଉଁମାନେ ତ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି, ମୁଁ ପାଟିରେ କାଢ଼ିଲେ ଆପଣ କାଢ଼ିବେନି। ଏମିତି ଆପଣମାନଙ୍କୁ ବ୍ୟୁଟେନ୍ର ଗ୍ୟାସ୍ ସିଲିଣ୍ଡର୍ସ ମିଳିବ, ଯେଉଁଟାକି 200 ଗ୍ରାମ ଲେଖା ଅଛି। ମାନେ ମୁଁ ପାଖାପାଖି 1 କେଜି ବାଲା ନେଇଛି। ମାନେ ଆପଣ ଘରେ ଯଦି ଆପଣ 14 କିଲୋ ଗୋଟେ ମାସରେ କନଜ୍ୟୁମ୍ କରୁଛନ୍ତି, ଏଇଟା 1 କେଜି, ତାମାନେ ମୋର ଗୋଟେ ଦିନ ତ ନିହାତି ଭାବରେ କିଛି ରୋଷେଇବାସ ହେଇଯିବ। ତ ମେନ୍ ବେସିକାଲି ବେଶୀ ଭଲ ଭଲ ମାନେ ବଡ଼ ବଡ଼ ଆଇଟମ୍ କରିବାର ନାହିଁ। ଏଠି ଦେଖାଇ ଦେଉଛି, ଆପଣ ୟା ଦେହରେ ଆରାମସେ ଏଇଟା ଫିଟିଂ କରିପାରିବେ।
ଆମେ ବେସିକାଲି ମ୍ୟାଗି ବନେଇବୁ ବୋଲି ନେଉଛୁ।
ଏଇଠି ଦେଖ, ଏଠି ଷ୍ଟୋଭ୍ ଲଗେଇଲେ ଆରାମସେ ଏଠି ମାରିକି ଏଠି ଦେଖନ୍ତୁ, ଜଳିଲା ପୁରା। ଏଇଟା ହାତ ସେକି ବି ପାରିବେ ଯଦି ଆପଣମାନଙ୍କୁ। ଏଇଟା ଲାଇଫ୍ ସେଭର ମଧ୍ୟ ହେଇପାରିବ।
ଗ୍ୟାସ୍ ସ୍ମେଲ୍।
ଏଠି ବ୍ୟୁଟେନ୍ ଗ୍ୟାସଟା ସ୍ମେଲ୍ ହିଁ ହେବ। ତ ଏଇଟା ଲାଇଫ୍ ସେଭର ମଧ୍ୟ ହେଇପାରିବ ଆପଣମାନଙ୍କୁ ଯଦି ଶୀତ ଲାଗିବ। ପୁରା ଏନ୍ଜୟ ତ କରିପାରିବେ। ମୁଁ ଏଇଟା ନେଇକି ଯିବି ଏବେ, ଟିକେ କଫି କରି ପିଇବୁ ଆମେ।